ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। ସେଥିରେ ପରୀକ୍ଷାଟିକୁ ମଧ୍ୟ ଆମେ ଦେଖିଥିଲେ, ତାର ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ପଢ଼ିଥିଲେ ଏବଂ ତାପରେ ପଢ଼ିଥିଲେ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ଏବଂ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ତାର ଉଦାହରଣ ଗୁଡ଼ିକ ମଧ୍ୟ ଆମେ ଦେଖିଥିଲେ। ଯଦି ତୁମର ସେଗୁଡ଼ିକ ମନେ ନାହିଁ, ତୁମ ପାଖେ ଭିଡ଼ିଓଟି ଥିବ, ତୁମେ ଆଉ ଥରେ ତାକୁ ଦେଖିଦେବ। ମୁଁ ଅଳ୍ପ ଅଳ୍ପ କରି ଭିଡ଼ିଓ କରୁଛି, ତୁମକୁ ମନେ ରଖିବା ପାଇଁ ସହଜ ହେବ ଏବଂ ବୁଝିବା ପାଇଁ ମଧ୍ୟ ସହଜ ହେବ। ତା ଛଡ଼ା ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟି ପଠାଇବା ପାଇଁ ମଧ୍ୟ ସହଜ ହେବ। ତେଣୁ ସବୁବେଳେ କହୁଛି, ଆଜି ମଧ୍ୟ କହୁଛି, ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି, ବାହାରେ ଆଦୌ ବୁଲାବୁଲି କରିବାକୁ ଯିବ ନାହିଁ। ଘରେ ବସି ଏଇ ଗ୍ରୁପରେ ଯାହା ପଠାଯାଉଛି ପ୍ରତି ବିଷୟର ଗୋଟିଏ ଲେଖାଏଁ ଖାତା କରି ଉତ୍ତର ଗୁଡ଼ିକ ଲେଖିକି ରଖିଥିବ, ବିଦ୍ୟାଳୟ ଖୋଲିଲେ ଦେଖାହେବ। ତେବେ ଆଜି ମୁଁ ଆଉ ଗୋଟିଏ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ପଢ଼େଇବି, ତାହା ହେଉଛି ବିଘଟନ ପ୍ରତିକ୍ରିୟା। ତାହା ହେଉଛି ବିଘଟନ ପ୍ରତିକ୍ରିୟା। ତାହେଲେ ବର୍ତ୍ତମାନ ଜାଣିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ଅର୍ଥ ତମେ ଜାଣିଛ, ଭାଙ୍ଗିବା। ତେଣୁ ଭାଙ୍ଗିଯାଏ। ତାହେଲେ ତାର ସଂଜ୍ଞା ଆମେ କ'ଣ ଲେଖିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳ ଉତ୍ପାଦରେ ପରିଣତ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତମେ ତାକୁ ଲେଖି ରଖିବ। ଆଉ ଥରେ କହିଦେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳ ଉତ୍ପାଦରେ ପରିଣତ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାମାନେ ଗୋଟିଏ ବଡ଼ ଯୌଗିକ ଭାଙ୍ଗି ଛୋଟ ଛୋଟ ଯୌଗିକ ବା ମୌଳିକରେ ପରିଣତ ହୁଏ। ବର୍ତ୍ତମାନ ମୁଁ ସ୍ଲାଇଡଟି ଦେଖେଇଛି, ଦେଖ, ଏ ବି ହେଉଛି ଗୋଟେ ଯୌଗିକ, ବଣ୍ଡ ଫର୍ମେସନ କରିଛି ଦୁଇଟା ମୌଳିକ, ଏବଂ ଯେତେବେଳେ ସେ ଭାଙ୍ଗି ଯାଉଛି, ବିଘଟିତ ହେଉଛି, ଏ ପ୍ଲସ୍ ବି ହେଇଯାଉଛି, ଅର୍ଥାତ୍ ଏ ବି ପୃଥକ ହେଇଯାଉଛି। ତେଣୁ ଗୋଟିଏ ବଡ଼ ଯୌଗିକ ଭାଙ୍ଗିକି ଛୋଟ ଛୋଟ ଯୌଗିକରେ ପରିଣତ ହେଉଛି, ଏକ ବା ଏକାଧିକ। ତାହେଲେ ଏଇ ଯେଉଁ ବିଘଟନ ପ୍ରକ୍ରିୟାର ସଂଜ୍ଞା କହିଲି, ଏ ବିଘଟନ ପ୍ରକ୍ରିୟା ହେଉଛି ତିନି ପ୍ରକାର। ସ୍ଲାଇଡଟି ଦେଖ, ବିଘଟନ ପ୍ରତିକ୍ରିୟା ତିନି ପ୍ରକାର। ଏକରେ ତାପୀୟ ବିଘଟନ, ଦୁଇରେ ବୈଦ୍ୟୁତିକ ବିଘଟନ, ତିନିରେ ହେଉଛି ଆଲୋକ ରାସାୟନିକ ବିଘଟନ। ଲେଖି ରଖିବ ଆକୁ, ଏକରେ ତାପୀୟ ବିଘଟନ, ଦୁଇରେ ବୈଦ୍ୟୁତିକ ବିଘଟନ, ତିନିରେ ଆଲୋକ ରାସାୟନିକ ବିଘଟନ। ତାପୀୟ ବିଘଟନ ଅର୍ଥ ବିଘଟନ ତାପ ସାହାଯ୍ୟରେ ହେଉଛି, ତାପ ପ୍ରୟୋଗ କଲେ ବିଘଟିତ ହେବ। ଦ୍ୱିତୀୟଟା ବୈଦ୍ୟୁତିକ ବିଘଟନ, ବିଦ୍ୟୁତ ଶକ୍ତି ସାହାଯ୍ୟରେ ବିଘଟନ ହେବ। ଆମକୁ ବିଘଟନ ହେବା ପାଇଁ ବିଦ୍ୟୁତ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ ବା ପ୍ରବାହିତ କରିବାକୁ ପଡ଼ିବ। ତୃତୀୟଟି ହେଉଛି ଆଲୋକ ରାସାୟନିକ ବିଘଟନ, ଅର୍ଥାତ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଏ ବିଘଟିତ ହେବ। ସୂର୍ଯ୍ୟାଲୋକ ଦ୍ୱାରା ଇଏ ବିଘଟନ ହେବ, ସୂର୍ଯ୍ୟାଲୋକ ନଥିଲେ ବିଘଟନ ହେବ ନାହିଁ। ଆମେ ପ୍ରତି ବିଘଟନ ସମ୍ବନ୍ଧରେ ଗୋଟି ଗୋଟିକି ପଢ଼ିବା। ତାପୀୟ, ବୈଦ୍ୟୁତିକ, ଆଲୋକ ରାସାୟନିକ ବିଘଟନ ବିଷୟରେ ଆମେ ଗୋଟି ଗୋଟିକି ପଢ଼ିବା। ବର୍ତ୍ତମାନ ପଢ଼ିବା ତାପୀୟ ବିଘଟନ ବିଷୟରେ। ଟିକେ ଦେଖ, ଏଇଟା ଗୋଟେ ପରୀକ୍ଷାଟିଏ। ମୁଁ ପରୀକ୍ଷାଟି ଧୀରେ ଧୀରେ କହୁଛି, ଶୁଣ ଏବଂ ଚିତ୍ରଟିକୁ ଲକ୍ଷ୍ୟ ରଖ। ଆମେ ଜାଣିଲେ ଯେ ଯେଉଁ ପ୍ରତିକ୍ରିୟାରେ ତାପ ପ୍ରୟୋଗ ଦ୍ୱାରା ବିଘଟିତ ହୋଇ ଦୁଇ ବା ତତୋଧିକ ସରଳ ଉତ୍ପାଦରେ ପରିଣତ ହୁଏ, ତାକୁ ତାପୀୟ ବିଘଟନ କୁହାଯାଏ। ମନେ ରହିଲା ତାପୀୟ ବିଘଟନର ସଂଜ୍ଞା? ତାପ ପ୍ରୟୋଗ ଫଳରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳ ଉତ୍ପାଦରେ ପରିଣତ ହୁଏ, ତାକୁ ତାପୀୟ ବିଘଟନ କୁହାଯାଏ। ବର୍ତ୍ତମାନ ସ୍ଲାଇଡ୍ ଟିକେ ଭଲ ଭାବେ ଦେଖ। ଗୋଟେ ସ୍ଫୁଟନ ନଳୀ ନିଆଯାଇଛି, ବଏଲିଂ ଟ୍ୟୁବ୍, ପରୀକ୍ଷା ନଳୀ ଯେ ତାପ ସହ୍ୟ କରିପାରିବ, ଏବଂ ସେ ନଳୀଟିକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଗୋଟେ ଚିମୁଟା ଭଳିଆ ଧରିଛି ଝିଅଟି, ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ଧରିକି ତାକୁ ଆମେ କ'ଣ କରିବା ନା ସ୍ପିରିଟ୍ ଲ୍ୟାମ୍ପ ବା ବର୍ଣ୍ଣର ବା କ୍ୟାଣ୍ଡେଲ ସାହାଯ୍ୟରେ, ମହମବତୀ ଶିଖା ସାହାଯ୍ୟରେ ତାକୁ ଗରମ କରିବା। ଗରମ କଲେ କ'ଣ ହେବ ନା ଆମେ ତା ଦେହରେ ନଳୀ, କାଚ ନଳୀରେ ନେଇଛେ କ'ଣ ନା ଫେରସ୍ ସଲଫେଟ୍ ସ୍ଫଟିକ, ଖଣ୍ଡ ଖଣ୍ଡ ଦାନା ଗୁଡ଼ିକ, ଫେରସ୍ ସଲଫେଟ୍ର ଦାନା ଗୁଡ଼ିକ ନେଇଛି। ତାକୁ ନେଇକି ଯେତେବେଳେ ଫେରସ୍ ସଲଫେଟ୍କୁ ଆମେ ଗରମ କରିବା, ତା ଭିତରେ ଗୋଟାଏ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହବ। ତାହେଲେ ଦେଖ, ଏଇ ଯେଉଁ ଚିତ୍ରଟି ମୁଁ ଦେଖେଇଛି, ଏଇଟା ସ୍ଫୁଟନ ନଳୀର ମୁହଁଟିକୁ ତା ନାକ ଆଡ଼କୁ ବା ମୁହଁ ଆଡ଼କୁ ରଖି ନାହିଁ। ମୁହଁ ପାଖକୁ ରଖିଲେ ସେ ସଲଫର ଯେଉଁ ଗ୍ୟାସଟି ବାହାରିବ, ସଲଫର ଡାଇଅକ୍ସାଇଡ, ସେ କ'ଣ ହବ ନା ନାକରେ ବାଜିବ। ତେଣୁ ଆମେ ନେଲେ କ'ଣ ନା ଫେରସ୍ ସଲଫେଟ୍ ସ୍ଫଟିକ ନେଲେ ସ୍ଫୁଟନ ନଳୀରେ ଏବଂ ତାକୁ ଆସ୍ତେ ଆସ୍ତେ ବୁନସନ୍ ବର୍ଣ୍ଣର ହଉ ବା ଆମର କ୍ୟାଣ୍ଡେଲ ହଉ ବା ସ୍ପିରିଟ୍ ଲ୍ୟାମ୍ପ ହଉ ଗରମ କରିବା। ଏଗୁଡ଼ିକ ନେଲେ ଟେଷ୍ଟ ଟ୍ୟୁବ୍ ନଳୀଟି କଳା ହେବ ନାହିଁ। ତାହେଲେ ବର୍ଣ୍ଣର ସାହାଯ୍ୟରେ ଗରମ କଲେ ଏବଂ ଲକ୍ଷ୍ୟ ରଖିବା ଯେମିତି ସ୍ଫୁଟନ ନଳୀଟି ମୁହଁ ଆଡ଼କୁ ନ ରହିବ। ତାହେଲେ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟାଟା କ'ଣ ହେଉଛି ଦେଖିବା। ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ ଇଏ କ'ଣ ହେଇଯାଉଛି ନା ଫେରିକ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। ତେଣୁ ଆମେ ଯେଉଁ ପରୀକ୍ଷା ନଳୀରେ ନେଇଥିଲେ ଫେରସ୍ ସଲଫେଟ୍, ସେ ଭାଙ୍ଗିଗଲା। ତମେ ଦେଖ, ତୀର ଚିହ୍ନ ଉପରେ ତାପ ଲେଖା ହେଇଛି। ତାପ ପ୍ରାୟ ପାଇକି ସେ ଭାଙ୍ଗିଲା। ଭାଙ୍ଗିକି ଯୌଗିକଟା କ'ଣ ହେଲା ନା ଆଉ ତିନୋଟି ଯୌଗିକରେ ପରିଣତ ହେଇଗଲା, ଫେରିକ୍ ଅକ୍ସାଇଡ୍ରେ ଏବଂ ସଲଫର ଡାଇଅକ୍ସାଇଡ୍ରେ, ସଲଫର ଟ୍ରାଇଅକ୍ସାଇଡ୍। ତେଣୁ ତାର ଭୌତିକ ଅବସ୍ଥା ଗୁଡ଼ିକ ମଧ୍ୟ ଲେଖା ହେଇଛି, S S G G, ପୂର୍ବରୁ କହିଥିଲି। ତାହେଲେ ବର୍ତ୍ତମାନ ଇକ୍ୱେସନଟି ଲେଖି ରଖିଲ ଯେ ଫେରସ୍ ସଲଫେଟ୍ ସ୍ଫୁଟନ ନଳୀରେ ଆମେ ଯେଉଁ ଗରମ କଲେ ସେ ଭାଙ୍ଗିକି ହେଇଗଲା ferric oxide, sulphur dioxide, sulphur trioxide. ତେଣୁ ଏଠି ଆମେ ଦେଖିଲେ ଯେ ଫେରସ୍ ସଲଫେଟ୍କୁ ତାପ ପ୍ରୟୋଗ କଲେ ସେ କ'ଣ ହେଉଛି ନା ଭାଙ୍ଗିକି ଆଉ ତିନିଟା ଯୌଗିକରେ ପରିଣତ ହେଇଯାଉଛି। ତେଣୁ ଏଇଟା ଗୋଟେ କ'ଣ ବିଘଟନ ପ୍ରକ୍ରିୟା, ତାପୀୟ ବିଘଟନ, ତାପ ପ୍ରୟୋଗ କଲେ ବିଘଟିତ ହେଉଛି। ଆଉ ପରୀକ୍ଷା ଦେଖିବା, ସ୍ଲାଇଡ୍ ଟିକେ ଦେଖ। ଏଇ ପରୀକ୍ଷାରେ କ'ଣ ହେଇଛି ନା ଗୋଟେ ସ୍ଫୁଟନ ନଳୀ ନେଇଛି, ଯେମିତି ସେଠି ଗୋଟେ ନଳୀ ନେଇଥିଲେ, ଏଠି ନଳୀ ନେଇଛେ। ଏଥିରେ କିନ୍ତୁ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ନେଇଛି। 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ମନେ ରହିଲା, 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ନିଆହେଇଛି ଏବଂ ଆକୁ ମଧ୍ୟ ସେଇ ବୁନସନ୍ ବର୍ଣ୍ଣର ହଉ ବା ଆମର କ୍ୟାଣ୍ଡେଲ ହଉ, ତା ଦେହରେ ଗରମ କରିବା, କିନ୍ତୁ ଏଇ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ତାକୁ ନିଶ୍ଚିତ ଭାବେ ଧରିବା। ତେଣୁ ତାକୁ ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ସ୍ଫୁଟନ ନଳୀଟିକୁ ନେଇ ଆମେ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଦେଖିବା ଆ ଦେହରେ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ସ୍ଫୁଟନ ନଳୀରେ ଆମର ରାସାୟନିକ ପ୍ରତିକ୍ରିୟା ସରି ହେଲା ଏବଂ ତା ପୂର୍ବରୁ ଯେଉଁ ଦେଖିଥିଲି, କହିଥିଲି ନାକ ପାଖକୁ ନେବ ନାହିଁ, ସେଇ ଯେଉଁ ଦାନା ଗୁଡ଼ିକ ଥିଲା କାହାର, ଫେରସ୍ ସଲଫେଟ୍ର, ସିଏ କ'ଣ ହେବ ନା ସବୁଜ ହେଇଯିବ ଏବଂ ସଲଫର ଗନ୍ଧ ନାକ ପାଖକୁ ଧୀରେ ଧୀରେ ଆଇଲେ ଲାଗିବ। ତେଣୁ ସବୁଜ ରଙ୍ଗ ହେଇଗଲା, ତାର ପରିବର୍ତ୍ତନ ହେଇଗଲା, ସେଇଟା ସ୍ଥାୟୀ ପରିବର୍ତ୍ତନ ହେଇଗଲା ଏବଂ ସଲଫର ଗ୍ୟାସ୍ ଯେଉଁ ବାହାରିଲା, ସଲଫର ଡାଇଅକ୍ସାଇଡ୍, ସେ ସଲଫର ଗନ୍ଧ ଆସିଲା। ବର୍ତ୍ତମାନ ଏ ପରୀକ୍ଷାରେ ସେମିତି ଲେଡ୍ ନାଇଟ୍ରେଟ୍ ଆମେ ଯେଉଁ ନେଇଛେ, ଚିତ୍ରରେ ଦେଖ ପରୀକ୍ଷା ନଳୀ ଲେଖା ହେଇଛି, ସ୍ଫୁଟନ ନଳୀ ଧାରକ ଯେଉଁଟାକି ଧରିଛି, ଆଉ ଲେଡ୍ ନାଇଟ୍ରେଟ୍ ନିଆହେଇଛି ଏବଂ ଆମର ଗୋଟେ ବର୍ଣ୍ଣର ସାହାଯ୍ୟରେ ତାକୁ ଗରମ କରାହେଉଛି। ଯେତେବେଳେ ଗରମ ଆମେ ଦେଖିବା ଏଇଟା ଭାଙ୍ଗିଯିବ। ଲେଡ୍ ନାଇଟ୍ରେଟ୍ଟା ଭାଙ୍ଗିକି କ'ଣ ହେଇଗଲା ନା ଲେଡ୍ ଅକ୍ସାଇଡ୍ ହେଇଗଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଇଗଲା ଏବଂ ଅକ୍ସିଜେନ୍ ହେଇଗଲା। ଗୋଟିଏ ଲେଡ୍ ନାଇଟ୍ରେଟ୍, ଗୋଟିଏ ବଡ଼ ଯୌଗିକ, ତାପ ପାଇକି ଭାଙ୍ଗିକି ତିନିଟା, ଦୁଇଟା ଯୌଗିକ ଏବଂ ଗୋଟିଏ ମୌଳିକରେ ପରିଣତ ହେଇଗଲା, ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଅକ୍ସିଜେନ୍। ତେଣୁ ଏଠି ମଧ୍ୟ ଏଇଟା ହେଉଛି କ'ଣ ତାପୀୟ ବିଘଟନ। ଏଇ ପରୀକ୍ଷା ସମ୍ବନ୍ଧରେ ଆମେ ଦେଖିବା ଯେ ଗୋଟେ ବାଦାମୀ ରଙ୍ଗର ଧୂଆଁ ବାହାରୁଛି। ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଏଇଟାର ରଙ୍ଗ ହେଉଛି ବାଦାମୀ। ଏଇଟା ମଧ୍ୟ ଗୋଟିଏ ବିଘଟନ ପ୍ରତିକ୍ରିୟା। ତାହେଲେ ଆମେ ଦେଖିଲେ ଦୁଇଟି ପରୀକ୍ଷା ଦେଖିଲେ ଏବଂ ଦୁଇଟି ସମୀକରଣ ଗୁଡ଼ାକ ଖାତାରେ ଲେଖିବ। ସେ ଦୁଇଟି ହେଲା ତାପୀୟ ବିଘଟନ। ବର୍ତ୍ତମାନ ଆମେ ଆଉ ଗୋଟିଏ ସମୀକରଣ ପଢ଼ିବା, ଯେଉଁଟା ହେଉଛି ବୈଦ୍ୟୁତିକ ବିଘଟନ, ଅର୍ଥାତ୍ ବିଦ୍ୟୁତ ଶକ୍ତି ସାହାଯ୍ୟରେ ବିଘଟନ ହୁଏ। ତାହେଲେ ବୈଦ୍ୟୁତିକ ବିଘଟନର ଲେଖ, ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ର ଜଳୀୟ ଦ୍ରବଣ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୁଏ, ତାକୁ ବୈଦ୍ୟୁତିକ ବିଘଟନ ବା ବୈଦ୍ୟୁତିକ ବିଶ୍ଳେଷଣ କୁହାଯାଏ। ଯେଉଁ ରାସାୟନିକ ପ୍ରକ୍ରିୟାରେ ଏକ ଯୌଗିକ ଜଳୀୟ ଦ୍ରବଣ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୁଏ, ତାକୁ ବୈଦ୍ୟୁତିକ ବିଘଟନ ବା ବିଦ୍ୟୁତ ବିଶ୍ଳେଷଣ କୁହାଯାଏ। ପରୀକ୍ଷା ଟିକେ ଦେଖ। ବର୍ତ୍ତମାନ ଜଳର ବିଦ୍ୟୁତ ବିଶ୍ଳେଷଣ ପରୀକ୍ଷାଟି ମୁଁ ଦେଖେଇଛି। ଆ ଦେହରେ ସବୁ ଅଂଶ ଗୁଡ଼ିକ ଦେଖିଦିଅ। ଗୋଟିଏ ହେଉଛି ପ୍ଲାଷ୍ଟିକ ମଗ, ତାପରେ ଆମର ରବର ଠିପି ଦୁଇଟା ନିଆହେଇଛି, ଏନୋଡ କ୍ୟାଥୋଡ ଦୁଇଟି ଇଲେକ୍ଟ୍ରୋଡ ନିଆହେଇଛି ଏବଂ ଦୁଇଟି ପରୀକ୍ଷା ନଳୀ ନିଆହେଇଛି ଏବଂ ଗ୍ରାଫାଇଟ୍ ଦଣ୍ଡ ନିଆହେଇଛି। ବର୍ତ୍ତମାନ ଗ୍ରାଫାଇଟ୍ ଦଣ୍ଡ, ପରୀକ୍ଷା ନଳୀ, ରବର ଠିପି, ପ୍ଲାଷ୍ଟିକ ମଗ ଆଉ ଗୋଟେ 6 ଭୋଲ୍ଟର ବ୍ୟାଟେରୀ, ଏତକ ହେଉଛି ଆବଶ୍ୟକୀୟ ଉପକରଣ। ଏବଂ ଆବଶ୍ୟକୀୟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପଦାର୍ଥ କ'ଣ ନା ସଲଫୁରିକ ଏସିଡ, ଲଘୁ ଗନ୍ଧକ ସଲଫୁରିକ ଏସିଡ, ଲଘୁ ସଲଫୁରିକ ଏସିଡ H2SO4 sulphuric acid, ଏତିକି ଆମେ ନେଇଛେ। ପରୀକ୍ଷା ଟିକେ ଦେଖ। ତାହେଲେ ଏଠାରେ କ'ଣ ହେଉଛି ନା ଗୋଟେ ପ୍ଲାଷ୍ଟିକ ମଗ ନେବା, ତା ତଳେ ଦୁଇଟି କଣା କରିଦେବା, ଏଇ କଣାରେ ଦୁଇଟି ରବର ଠିପି ଲଗେଇବା ଏବଂ ମଗ ଭିତର ପଟକୁ ଦୁଇଟି କାର୍ବନ ନିର୍ମିତ ଇଲେକ୍ଟ୍ରୋଡ ପ୍ରବେଶ କରେଇବା। ମନେ ରହିଲା? ଗୋଟିଏ ପ୍ଲାଷ୍ଟିକ ମଗ ନେବା, ତା ତଳେ ଦୁଇଟି କଣା କରିବା, ଏ କଣାରେ ଦୁଇଟି ରବର ଠିପି ଲଗେଇବା, ସେ ଠିପି ବାଟ ଦେଇକି ଦୁଇଟି କାର୍ବନ ଇଲେକ୍ଟ୍ରୋଡ ତା ମଧ୍ୟରେ ପ୍ରବେଶ କରେଇବା। ଏ ଉପକରଣଟି ସବୁ ବିଦ୍ୟାଳୟରେ ପ୍ରାୟ ଅଛି, ବିଦ୍ୟାଳୟ ଖୋଲିଲେ ଦେଖିଦେବ। ଏବଂ ଏଇ ଯେଉଁ ଇଲେକ୍ଟ୍ରୋଡ ଦୁଇଟିକୁ ବାହାରୁ ତାର ସାହାଯ୍ୟରେ ଆମେ କ'ଣ କରିବା ନା 6 ଭୋଲ୍ଟ ବ୍ୟାଟେରୀ ସାହାଯ୍ୟରେ ସଂଯୁକ୍ତ କରିବା। 6 ଭୋଲ୍ଟ ବ୍ୟାଟେରୀ ସାହାଯ୍ୟରେ ସଂଯୁକ୍ତ କରିବା। ତମେ ଜାଣିଛ ବ୍ୟାଟେରୀର ଗୋଟିଏ ଯୁକ୍ତାତ୍ମକ ପଟ ଅଛି, ଗୋଟିଏ ବିଯୁକ୍ତାତ୍ମକ ପଟ ଅଛି ଏବଂ ତାର ସାହାଯ୍ୟରେ ବର୍ତ୍ତମାନ ଏଇ ଇଲେକ୍ଟ୍ରୋଡ ଦୁଇଟା ସଂଯୁକ୍ତ ହେଇଛି, ଏନୋଡ ଆଉ କ୍ୟାଥୋଡ। ଯୋଉ ପଟେ ଯୁକ୍ତାତ୍ମକ ପଟ ଲାଗିବ ସେଇଟା ହେଉଛି ଏନୋଡ, ଯୋଉ ପଟଟା ବିଯୁକ୍ତାତ୍ମକ ପଟ ଲାଗିବ ସେଇଟା ହେଉଛି କ୍ୟାଥୋଡ। ଏବଂ ମଝିରେ ଗୋଟେ ସୁଇଚ୍ ଲାଗିଛି, ସେ ସୁଇଚଟାକୁ ଆମେ ଅନ୍ କଲେ କ'ଣ ହବ? ଇଲେକ୍ଟ୍ରୋଡରେ ବିଦ୍ୟୁତ ପ୍ରବାହିତ ହବ ବା ଏନୋଡ କ୍ୟାଥୋଡରେ ବିଦ୍ୟୁତ ପ୍ରବାହିତ ହବ। ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଲା ସେତେବେଳେ ନିଶ୍ଚିତ ଭାବେ ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହବ। ତାହେଲେ ସୁଇଚକୁ ବର୍ତ୍ତମାନ ଅନ୍ କଲେ ରାସାୟନିକ ପ୍ରତିକ୍ରିୟା ଚାଲିବ। ଦେଖିବା କିଛି ସମୟ ପରେ ଏଇ ଯୋଉ ପରୀକ୍ଷା ଚାଲିବ, ଯେତେବେଳେ କିଛି ସମୟ ପରେ ଉଭୟ ଇଲେକ୍ଟ୍ରୋଡରେ ପାଣି ଫୋଟକା ବାହାରୁଛି। ଆମେ କ'ଣ କରୁଛେ ନା ସେ ଯୋଉ ଇଲେକ୍ଟ୍ରୋଡ ଉପରେ ଦିଟା ଜଳପୂର୍ଣ୍ଣ ପରୀକ୍ଷା ନଳୀକି ଲେଉଟେଇକି ରଖିଦେଇଛେ। ମନେ ରହିଲା? ସେଇ ଯୋଉ ଇଲେକ୍ଟ୍ରୋଡ ଦିଟା ଠିପି ଦେଇକି ଭିତରକୁ ପ୍ରବେଶ କରେଇଥିଲେ, ତା ଉପରେ ଦୁଇଟା ଜଳପୂର୍ଣ୍ଣ ପରୀକ୍ଷା ନଳୀକୁ ଘୋଡ଼େଇକି ରଖିଦେଇଛେ, ଲେଉଟେଇକି ରଖିଦେଇଛେ। ଜଳପୂର୍ଣ୍ଣ ପରୀକ୍ଷା ନଳୀ ତା ଭିତରେ ଜଳପୂର୍ଣ୍ଣ ହେଇକି ରହିଛି। ଯେତେବେଳେ ଆମେ ଅନ୍ କଲେ ସେତେବେଳେ ଦେଖିବା ସେ ଜଳ ଭିତରେ ଫୋଟକା ହେଇକି ବାହାରୁଛି। ଚିତ୍ରଟିରେ ମଧ୍ୟ ବାହାରିଛି, ଇଲେକ୍ଟ୍ରୋଡ ଉପରେ ଦୁଇଟା ପରୀକ୍ଷା ନଳୀ ରହିଛି। ତେଣୁ ସେଇ ଯୋଉ କିଛି ସମୟ ପରେ ଆମେ କ'ଣ କରିବା ନା ସେଇ ଯୋଉ ପରୀକ୍ଷା ନଳୀ ଦୁଇଟାକୁ ସତର୍କତାର ସହିତ ବାହାରକୁ ନେଇ ଆସିବା। ଆଣିକି ଗୋଟେ ମହମବତୀ ଜଳେଇକି ନେଇ ଦୁଇଟା ଯାକ ମୁହଁ ପାଖକୁ ଦେଖେଇବା। ଦେଖିବା ଗୋଟିଏରେ ଗୋଟେ ପପ୍ ଶବ୍ଦ କରି ହଠାତ୍ ଜଳି ଉଠିଲା ଏବଂ ଆଉ ଗୋଟିଏ ପାଖକୁ ନେଲା କ'ଣ ସିଏ ଜୋରରେ ଜଳିଲା, ଶବ୍ଦ କଲାନି, ଜୋରରେ ଜଳିଲା। ତାହେଲେ ତମେ କହିପାରିବ କୋଉ ଗ୍ୟାସ୍ କୋଉଥିରେ ଅଛି? ଯୋଉଟା ପପ୍ ଶବ୍ଦ କଲା ସେଇଟାରେ ଉଦ୍ଜାନ ଗ୍ୟାସ୍ ଅଛି। କାହିଁକି ନା ଉଦ୍ଜାନ ଗ୍ୟାସ୍ ନିଜେ ଜଳେ। ତାହେଲେ ଆଉ ଗୋଟେ ଯିଏ ଜୋରରେ ଟିକେ ସାହାଯ୍ୟ କଲା ଜଳିବାକୁ ସେ କିଏ ନା ଅମ୍ଳଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତାହେଲେ ଆମେ ଜାଣିଗଲେ ଗୋଟାଏରେ ଉଦ୍ଜାନ ଅଛି, ଗୋଟାଏରେ ଅମ୍ଳଜାନ ଅଛି। ଏବଂ ଆମେ ଦେଖିବା ଯେତେବେଳେ ବାହାର କରିବା ଯୋଉଥିରେ ଉଦ୍ଜାନ ଥିଲା ସେଇଟା ଅକ୍ସିଜେନ ଠାରୁ 2 ଗୁଣ ସ୍ଥାନରେ ଅଛି। ଚିତ୍ରଟିରେ ମଧ୍ୟ ଲେଖା ହେଇଛି। ତେଣୁ ପ୍ରଥମ ଉଦ୍ଜାନ ଯୋଉଥିରେ ଥିଲା ସେଟାରେ ଦେଖିବା ଯେ ଅକ୍ସିଜେନ ଯେତିକି ଅଛି ଉଦ୍ଜାନ ତାର 2 ଗୁଣ ସୃଷ୍ଟି ହେଇଛି। ତା ମାନେ ଆମେ 2 ଭାଗ ପାଇଲେ ଉଦ୍ଜାନ, ଗୋଟିଏ ଭାଗ ପାଇବା ଅମ୍ଳଜାନ ଜଳକୁ ବିଶ୍ଳେଷଣ କଲେ। ପରୀକ୍ଷାଟି ଦେଖିଲ, ଚିତ୍ରଟି କରିବ ଏବଂ ଏଗୁଡ଼ିକ ଲେଖିକି ରଖିବ। ତମକୁ ପ୍ରଶ୍ନ ଦେଇଛି ପଛରେ ଦେଖିବା। ବର୍ତ୍ତମାନ ସମୀକରଣଟି ଦେଖ। ଦୁଇଟି ଜଳ ଅଣୁ ନିଆହେଇଛି, 2H2O balance କରାହେଇଛି, ବିଦ୍ୟୁତ ଲେଖା ହେଇଛି, ବିଦ୍ୟୁତ ଶକ୍ତି ସାହାଯ୍ୟରେ ଭାଙ୍ଗିଲା କ'ଣ ଦୁଇଟି ହାଇଡ୍ରୋଜେନ ଅଣୁ, ଗୋଟିଏ ଅକ୍ସିଜେନ ଅଣୁ। ତା ଅର୍ଥ ଗୋଟାଏ ଅକ୍ସିଜେନ ବାହାରିଲା ବେଳକୁ ଦୁଇଟା ହାଇଡ୍ରୋଜେନ ଅଣୁ ବାହାରୁଛି। ତେଣୁ 2 ଗୁଣ ବାହାରିଲା ଉଦ୍ଜାନ, ଗୋଟିଏ ଗୁଣ ବାହାରିଲା ଅମ୍ଳଜାନ। ସେମିତି ଆଉ ଦୁଇଟି ବିଦ୍ୟୁତ ବିଘଟନର ମୁଁ ରାସାୟନିକ ପ୍ରତିକ୍ରିୟା ଇକ୍ୱେସନଟି ଦେଇଛି। ଆଲୁମିନିୟମ ଅକ୍ସାଇଡ, ଆଲୁମିନିୟମ ଅକ୍ସାଇଡ୍। ସେ ଭାଙ୍ଗିକି କ'ଣ ହେଇଛି? ଆଲୁମିନିୟମ ଏବଂ ଅକ୍ସିଜେନ। ଆଲୁମିନିୟମ ଅକ୍ସାଇଡକୁ ମଧ୍ୟ କୁହାଯାଏ ଆଲୁମିନା। ଆଲୁମିନିୟମ ଅକ୍ସାଇଡକୁ କୁହାଯାଏ ଆଲୁମିନା। ତେଣୁ ଆକୁ ବିଦ୍ୟୁତ ବିଶ୍ଳେଷଣ କଲେ ଆଲୁମିନିୟମ ବାହାରିବ, ଅକ୍ସିଜେନ ବାହାରିବ, ଯୋଉଟାକି ଆମ ଅନୁଗୁଳ ନାଲକୋ ଯୋଉଟା କୁହାହଉଛି, ସେଠି ଗୋଟେ ଏଇ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଆଲୁମିନିୟମ ଅଲଗା କରାହଉଛି। ଦାମନଯୋଡ଼ିରେ ଆମର ବକ୍ସାଇଟ୍ ମିଳୁଛି, ସେଠୁ ଆଲୁମିନା ବା ଆଲୁମିନିୟମ ଅକ୍ସାଇଡ୍ ହେଇ ଆସି ଅନୁଗୁଳ ଆସୁଛି। ଅନୁଗୁଳ ଯୋଉ ପ୍ଲାଣ୍ଟ ଅଛି ସେଠି ଏଇ ଆଲୁମିନିୟମ ତିଆରି ହେଉଛି। ଆଲୁମିନିୟମ ଅକ୍ସାଇଡକୁ ବିଦ୍ୟୁତ ବିଶ୍ଳେଷଣ କରି ଆଲୁମିନିୟମ ଆଉ ଅକ୍ସିଜେନ ତିଆରି କରାହେଉଛି। ଯେହେତୁ ତାଳଚେରରେ ପ୍ରଚୁର କୋଇଲା ମିଳୁଛି, ସେଠି ତାପଜ ବିଦ୍ୟୁତ କେନ୍ଦ୍ରରେ ଏଇଟା ବ୍ୟବହାର କରାହେଉଛି, ବିଦ୍ୟୁତ ଶକ୍ତି ମିଳୁଛି। ଦ୍ୱିତୀୟ ସମୀକରଣ ଦେଖ, ସୋଡିୟମ କ୍ଲୋରାଇଡ୍। ଏଇଟା ମଧ୍ୟ ବିଦ୍ୟୁତ ବିଶ୍ଳେଷଣର ଗୋଟେ ପ୍ରକ୍ରିୟା ବା ବିଦ୍ୟୁତ ବିଘଟନର ଗୋଟେ ପ୍ରକ୍ରିୟା। ସୋଡିୟମ କ୍ଲୋରାଇଡ୍ ଭାଙ୍ଗିକି ହେଇଯାଉଛି ସୋଡିୟମ ଆଉ କ୍ଲୋରିନ୍। ସୋଡିୟମ କ୍ଲୋରାଇଡ୍ ଭାଙ୍ଗିକି ହେଇଯାଉଛି ସୋଡିୟମ ଆଉ କ୍ଲୋରିନ୍। ବର୍ତ୍ତମାନ ଆମେ ଜାଣିଲେ ବିଦ୍ୟୁତ ବିଘଟନ ପ୍ରକ୍ରିୟା କାହାକୁ କୁହାଯାଏ ଏବଂ ତିନୋଟି ଉଦାହରଣ ଦେଲେ, ପରୀକ୍ଷାଟି ମଧ୍ୟ ଦେଖିଲେ। ବର୍ତ୍ତମାନ ଦ୍ୱିତୀୟ ବିଘଟନ ପ୍ରକ୍ରିୟାଟି ପଢିବା, ଯୋଉଟା ହଉଛି ଆଲୋକୀୟ ବିଘଟନ। ତ ମୁଁ କହିଥିଲି ଯେଉଁ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ସୂର୍ଯ୍ୟାଲୋକ ଶକ୍ତି ଦ୍ୱାରା ବିଘଟିତ ହୋଇ ଆଉ କେତୋଟି ବା ଦୁଇରୁ ଅଧିକ ମୌଳିକ ବା ଯୌଗିକ ସୃଷ୍ଟି ହୁଏ, ତାକୁ ଆଲୋକୀୟ ବିଘଟନ କୁହାଯାଏ। ବର୍ତ୍ତମାନ ସ୍ଲାଇଡ୍ ଟିକେ ଦେଖ। ଆମେ କ'ଣ କରିଛେ ନା ଗୋଟିଏ ଚିନାମାଟି ପାତ୍ରରେ 2 ଗ୍ରାମ ସିଲଭର କ୍ଲୋରାଇଡ୍ ନେଇଛେ। କ'ଣ ନେଇଛେ? Silver chloride. ଚିତ୍ରରେ ମଧ୍ୟ ସ୍ଲାଇଡରେ ଲେଖା ହେଇଛି ସିଲଭର କ୍ଲୋରାଇଡ୍। ଏ ଥାଳିଆଟିକୁ କିଛି ସମୟ ସୂର୍ଯ୍ୟାଲୋକରେ ରଖିଦେବା, ବାହାରେ ରଖିଦେବା ଯୋଉଠି ସୂର୍ଯ୍ୟକିରଣ ପଡୁଛି। କିଛି ସମୟ ପରେ ଦେଖିବା ଏଇ ଯୋଉ ସିଲଭର କ୍ଲୋରାଇଡ୍ ଧଳା ଥିଲା ସେ ଧୂସର ହେଇଯାଇଛି। ଯିଏ ଧଳା ଥିଲା ସେ ଧୂସର ହେଇଯାଇଛି, କାରଣ ସୂର୍ଯ୍ୟାଲୋକ ପଡ଼ିବାରୁ ସେଥିରେ ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଚିତ୍ରଟି ଦେଖିଲ। ବର୍ତ୍ତମାନ ମୁଁ ନେଇଥିଲି ଚିନାମାଟିରେ ଗୋଟେ ସିଲଭର କ୍ଲୋରାଇଡ୍ ଏବଂ ତାକୁ ନେଇ ସୂର୍ଯ୍ୟାଲୋକରେ ରଖିଥିଲି, ସିଏ ଧୂସର ରଙ୍ଗ ହେଇଥିଲା। ଧଳା ପାଉଡର ନେଇ ରଖିଥିଲି, ଦେଖିଲା ବେଳକୁ ସିଏ ଧୂସର ହେଇଯାଇଛି। ତାହେଲେ କ'ଣ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଲା? ମୁଁ ଦେଇଦେଇଛି ରାସାୟନିକ ପ୍ରତିକ୍ରିୟାଟି। ସିଲଭର କ୍ଲୋରାଇଡ୍ ଭାଙ୍ଗିକି ହେଇଗଲା ସିଲଭର ଆଉ କ୍ଲୋରିନ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ। ତେଣୁ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ପଡ଼ିଲା କ'ଣ ସିଲଭର ଆଉ କ୍ଲୋରିନ୍ ହେଇଗଲା। ସେହିପରି ଆଉ ଗୋଟେ ସମୀକରଣ ତାର ଦେଇଛି ସୂର୍ଯ୍ୟାଲୋକ ଦ୍ୱାରା କେମିତି ବିଘଟନ ହେଉଛି। ସିଲଭର ବ୍ରୋମାଇଡ୍ ସିଏ ମଧ୍ୟ ଭାଙ୍ଗିକି ସିଲଭର ଆଉ ବ୍ରୋମିନ୍ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ତିନିଟା ପଢ଼ିଲେ ବିଘଟନ ପ୍ରକ୍ରିୟା, ଗୋଟେ ତାପୀୟ, ଗୋଟେ ହେଉଛି ବୈଦ୍ୟୁତିକ ବିଘଟନ, ଗୋଟେ ଆଲୋକୀୟ ବିଘଟନ ଯୋଉଟାକି ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହେଉଛି। ତାହେଲେ ତିନୋଟି ଯାକ ବିଘଟନ ସମ୍ପର୍କରେ ଆମେ ଜାଣିଲେ। ତମେ ଏ ଭିଡ଼ିଓ ଟିକେ ଆଉ ଥରେ ଦେଖିବ, ଭଲ ଭାବେ ବୁଝିପାରିବ। ଏଇ ଯୋଉ ବିଘଟନ ସୂର୍ଯ୍ୟାଲୋକ ଦ୍ୱାରା ବିଘଟନ ପ୍ରକ୍ରିୟା, ଏଇଟା ଫଟୋଗ୍ରାଫି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଫଟୋଗ୍ରାଫି ପାଇଁ ଏଇଟା କଳା ଧଳା ଫଟୋ ଧୋଇବାରେ ଯୋଉ ଆଗରୁ ହଉଥିଲା ସେଇଟା ବ୍ୟବହାର କରାଯାଏ। ତାହେଲେ ତୁମେ ଏହାକୁ ବାରମ୍ବାର ଦେଖି ବୁଝି ଖାତାରେ ଲେଖିବ। ମୁଁ ଆଜି ପ୍ରଶ୍ନ ଦଉନାହିଁ, ତୁମେ ପରୀକ୍ଷା ଗୁଡ଼ିକ ସୋପାନ ଅନୁସାରେ ନିଶ୍ଚିତ ଖାତାରେ ଲେଖିଥିବ। ପୁଣି କାଲିକି ମୁଁ ଆଉ ଗୋଟିଏ ଭିଡ଼ିଓ ପଠେଇବି। ଆଜି ପାଇଁ ଏତିକି, ଧନ୍ୟବାଦ।